ନମସ୍କାର ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ଦର୍ପଣ ମୁଭିଟି ଆମେ ହରର ବେସ୍ ବନେଇଛୁ କିଛି ୟୁନିକ୍ କନସେପ୍ଟ ନେଇକି। ଆଜି ମ୍ୟୁଜିକ୍ ଗୁଡ଼ିକ ଦେଖିଲୁ, ଭଲ ଲାଗିଲା ମ୍ୟୁଜିକ୍। ଟ୍ରେଲର ବି ବହୁତ ଏକ୍ସଲେଣ୍ଟ ହେଇଛି। ଟ୍ରେଲର, ଟିଜର ଆପଣ ଦେଖନ୍ତୁ, ୟୁଟ୍ୟୁବରେ ରିଲିଜ୍ ହେଇଛି। ସିଦ୍ଧାର୍ଥ ମ୍ୟୁଜିକ୍ରେ ଆମେ ଦେଇଛୁ, ମ୍ୟୁଜିକ୍ ଟାଇଅପ୍ କରିଛୁ। ହୋପଫୁଲି ମୁଭିଟି ସମସ୍ତଙ୍କୁ ଭଲ ଲାଗିବ। ମୁଁ ସମସ୍ତଙ୍କୁ କହିବି, ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ସମସ୍ତେ ଏଇ ମୁଭିଟି ମୁଁ ଏଣ୍ଟରଟେନମେଣ୍ଟ ପାଇଁ କରିଛି, କମର୍ସିଆଲ ପର୍ପଜ୍ରେ କରିନି। କିନ୍ତୁ ଆପଣମାନେ ସମସ୍ତେ ଆସନ୍ତୁ ଥିଏଟରକୁ, ସମସ୍ତେ ମୁଭିଟି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ନିହାତି ଭାବେ ଆଜି ଆମର ଦର୍ପଣ ସିନେମାର, ମୋ ସିନେମାର ଟ୍ରେଲର ଲଞ୍ଚ ହେଲା ଏବଂ ଅଡ଼ିଓ ଲଞ୍ଚ ହେଲା। ଆଶା କରିବି ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଟ୍ରେଲର ବର୍ତ୍ତମାନ ରିଲିଜ୍ ହେଇଛି ସିଧା ଟିଭି ଚ୍ୟାନେଲରେ। ତ ହୋପ୍ ଅଛି, ଆଶା ଅଛି, ସମସ୍ତେ ଯେମିତି ଟିଜରକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେମିତି ମୋ ଟ୍ରେଲରକୁ ବି ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ମିଳିବ। ବର୍ତ୍ତମାନ ଗୀତ ଦୁଇଟା ବି ରିଲିଜ୍ ହେଇଯାଇଛି, ରୋମାଣ୍ଟିକ୍ ଗୀତ, ଯେଉଁଟାକି ଅଙ୍କିତର ଏବଂ ତୃପ୍ତି ମିରାମ୍ବିକା ଅଛନ୍ତି ଏବଂ ମୁଁ ଯେଉଁଥିରେ ଅଭିନୟ କରିଛି ଏବଂ ମୋ ଅପୋଜିଟ୍ ହିରଣ୍ମୟୀ ଅଛନ୍ତି। ଆମର ଇଏ ଦିଲ ଗୀତ ବି ରିଲିଜ୍ ହେଇଯାଇଛି, ରିସେଣ୍ଟଲି ରିଲିଜ୍ ହେଇଛି, ସିଧା ଟିଭିରେ ଆପଣମାନେ ଦେଖିବାକୁ ପାଇବେ। ତ ଏତିକି ସାରା ଓଡ଼ିଶାବାସୀଙ୍କୁ କହିବି, ଆସନ୍ତା ନଭେମ୍ବର 21ରେ ମୋ ସିନେମା ଦର୍ପଣ ସବୁ ଅପେକ୍ଷାର ଅନ୍ତ ଘଟେଇକି ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ତ ସମସ୍ତେ ଆସନ୍ତୁ ଏବଂ ଦର୍ପଣ ସିନେମାକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ମୋତେ ଆଜ ଏକ ମେକର୍ସ ହିସାବରେ ଏବଂ ଆଜ ଆକ୍ଟ୍ରେସ୍ ହିସାବରେ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ହେଲେ ହିଁ ମୁଁ ଆଉ ଆଗକୁ ଭଲ ଭଲ ସିନେମା ଆପଣଙ୍କୁ ଭେଟି ଦେବା ପାଇଁ ଆହୁରି ଭଲ ଭଲ ସିନେମା ଆଣିପାରିବି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।